ମା ହେଲା ପୁତ୍ରହନ୍ତା, ମମତାମୟୀ ପାଲଟିଲା ପିଶାଚୀ। ନା ଅଟକାଇ ପାରିଲା ନିଜର ଖ୍ୟାତି, ନା ଅଟକାଇ ପାରିଲା ବାତ୍ସଲ୍ୟ ମମତା। 4 ବର୍ଷର ପୁଅର ମୃତଦେହକୁ ବ୍ୟାଗ୍ରେ ପୁରାଇ ପଳାଇ ଯାଉଥିଲେ ଷ୍ଟାର୍ଟଅପ୍ ସିଇଓ ସୂଚନା ସେଠ। ଗୋଆ ହୋଟେଲରେ ହତ୍ୟା କରି ଧରା ନ ପଡ଼ିବା ପାଇଁ ଟ୍ୟାକ୍ସିରେ ବେଙ୍ଗାଲୁରୁ ଯାଉଥିଲେ। କିନ୍ତୁ ଧରା ପକାଇ ଦେଇଥିଲା ହୋଟେଲ ରୁମ୍ରେ ରକ୍ତ ଛିଟା। ସୂଚନା ସେଠ ରହିଥିବା କୋଠରୀରେ ରକ୍ତ ଛିଟା ଦେଖିବା ପରେ ପୋଲିସକୁ ଜଣାଇଥିଲେ ହୋଟେଲ କର୍ମଚାରୀ। ସିସିଟିଭି ଫୁଟେଜ ଯାଞ୍ଚ ପରେ ଜଣାପଡ଼ିଥିଲା, ହୋଟେଲରେ ପୁଅ ସହ ରହୁଥିବା ସୂଚନା ହୋଟେଲ ଛାଡ଼ିବା ବେଳେ ଏକାକୀ ଯାଇଛନ୍ତି। ସନ୍ଦେହ ହେବାରୁ କ୍ୟାବ୍ ଡ୍ରାଇଭରଙ୍କୁ ଫୋନ୍ କରିଥିଲା ପୋଲିସ। ତାଙ୍କ ଫୋନ୍ରେ ସୂଚନାଙ୍କ ସହ କଥା ହୋଇଥିଲେ କାଲାଙ୍ଗୁଟ ଥାନା ଇନ୍ସପେକ୍ଟର ପରେଶ ନାୟକ। ପୁଅ ସମ୍ପର୍କରେ ପଚାରିଥିଲେ। ପୋଲିସକୁ ସୂଚନା ଯାହା କହିଥିଲେ ସେସବୁ ମିଥ୍ୟା ବୋଲି ଜାଣିବା ପରେ କ୍ୟାବ୍ ଡ୍ରାଇଭରଙ୍କୁ ପୁଣି ଫୋନ୍ କରି କୋଙ୍କଣୀ ଭାଷାରେ କଥା ହୋଇଥିଲେ ଇନ୍ସପେକ୍ଟର। ସୂଚନାଙ୍କ ମନରେ ସନ୍ଦେହ ସୃଷ୍ଟି ନ କରି ଏକ ଥାନାକୁ ନେଇଯିବାକୁ କହିଥିଲେ। ଥାନାରେ କ୍ୟାବ୍ ଯାଞ୍ଚ ପରେ ପୋଲିସର ଅନୁମାନ ସତ ସାବ୍ୟସ୍ତ ହୋଇଥିଲା। ଏକ ବ୍ୟାଗ୍ ଭିତରୁ ବାହାରିଥିଲା ସୂଚନାଙ୍କ 4 ବର୍ଷର ପୁଅର ମୃତଦେହ।
Once she checked out the staff of the hotel, when they were cleaning the room, they found some red colored stains, which is suspected to be blood. And there was another suspicion because when she came with the boy and she left, there was no boy. So immediately they informed the police station. The police station team under the leadership of PI Paresh immediately went to the hotel and they checked, and prima facie it looked like blood. And he got the contact details of the driver.
ବେଙ୍ଗାଲୁରୁର ଷ୍ଟାର୍ଟଅପ୍ ଦ ମାଇଣ୍ଡଫୁଲ୍ ଏଆଇ ଲ୍ୟାବ୍ର ସଂସ୍ଥାପିକା ଓ ସିଇଓ ହେଉଛନ୍ତି ସୂଚନା ସେଠ, ଜଣେ ଡେଟା ସାଇଣ୍ଟିଷ୍ଟ। କମ୍ପାନୀକୁ 4 ବର୍ଷ ଧରି ଚଳାଉଛନ୍ତି। 2021ରେ ଏଆଇ ଏଥିକ୍ସର ଶୀର୍ଷ 100 ମେଧାବୀ ମହିଳାଙ୍କ ତାଲିକାରେ ସ୍ଥାନ ପାଇଥିଲେ। ହାର୍ଭାର୍ଡ ସମେତ ଅନେକ ପ୍ରତିଷ୍ଠିତ ଅନୁଷ୍ଠାନରେ କାର୍ଯ୍ୟ କରିଥିବା ଏହି ମହିଳା କାହିଁକି ନିଜର 4 ବର୍ଷର ଅଜ୍ଞାନ ଶିଶୁକୁ ହତ୍ୟା କଲେ? ଏହା ପଛରେ କ'ଣ ଥାଇପାରେ କାରଣ? ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ସ୍ୱାମୀଙ୍କ ସହ ସୂଚନା ସେଠଙ୍କ ସମ୍ପର୍କ ଭଲ ନଥିଲା। ଏହା ହିଁ ପୁତ୍ର ହତ୍ୟାର ପୃଷ୍ଠଭୂମି ହୋଇପାରେ।
This can't be related to any tourist incident or something. This has happened within the family. So we have to see what is the motive of the crime and all. But as far as tourists are concerned, Goa police is very serious. We always show good response whenever any tourist have any concerns where police is involved. Basically, इनके जो details से पता चला, they are from Bangalore. But on interrogation, the lady told she is originally from Bengal and she is married to a person from Kerala.
କାହିଁକି ନିଜ କୋଳକୁ ରକ୍ତ ରଞ୍ଜିତ କଲେ 39 ବର୍ଷୀୟା ସୂଚନା ସେଠ? ପଚରାଉଚରା କରିବ ଗୋଆ ପୋଲିସ। ଟ୍ରାନଜିଟ୍ ରିମାଣ୍ଡରେ ନେବାକୁ ଆସୁଛି କର୍ଣ୍ଣାଟକ। Bureau report, Kalinga TV.